କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମେରୁଯାତ୍ରା ସହ ସରିଛି ମା ଦକ୍ଷିଣକାଳୀଙ୍କ ପାରମ୍ପରିକ ଦଣ୍ଡଯାତ୍ରା। ଭକ୍ତି ଓ ବିଶ୍ୱାସର ଅନନ୍ୟ ପ୍ରତୀକ ଭାବେ ବର୍ଷ ବର୍ଷ ଧରି ପାଳିତ ହୋଇଆସୁଛି ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀଙ୍କ ଏହି ପାରମ୍ପରିକ ମେରୁଯାତ୍ରା। ଶିବ ଶକ୍ତିଙ୍କ ଉପାସନା ସହ ଆଜକୁ 104 ବର୍ଷ ହେବ ପ୍ରତିବର୍ଷ ଚୈତ୍ର ମାସରେ ପାରମ୍ପରିକ ଦଣ୍ଡଯାତ୍ରାକୁ ମହା ଆଡ଼ମ୍ବର ସହ ଅତି ନିଷ୍ଠା ଓ ଭକ୍ତି ସହ ପାଳନ କରି ଆସୁଛନ୍ତି ମାନସିକଧାରୀ ଓ ଶ୍ରଦ୍ଧାଳୁ। ବାଲିଗୁଡ଼ାର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀ ଓ ପ୍ରଭୁ ବିରୂପାକ୍ଷେଶ୍ୱର ଏହି ଦଣ୍ଡଯାତ୍ରା ଉପଲକ୍ଷେ ପ୍ରତିବର୍ଷ ମୀନ ସଂକ୍ରାନ୍ତିଠାରୁ ଆରମ୍ଭ କରି ମେଷ ସଂକ୍ରାନ୍ତି ଯାଇ ଦୀର୍ଘ ଏକ ମାସ ଧରି ସମସ୍ତ କର୍ମକର୍ତ୍ତା ଓ ଉପାସୁଆ ବ୍ରତ ରଖିଥାନ୍ତି। ମାତୃହରଣ ଦୋଷରୁ ମୁକ୍ତି ପାଇବା ପାଇଁ ଋଷିପୁତ୍ରମାନେ 13 ଦିନ ଧରି କରିଥିବା ବ୍ରତ ଅନୁଯାୟୀ ମା ଦକ୍ଷିଣକାଳୀଙ୍କ ଏହି ଦଣ୍ଡଯାତ୍ରା ମଧ୍ୟ ବାଲିଗୁଡ଼ାରେ 13 ଦିନ ଧରି ପାଳିତ ହୋଇଥାଏ। ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖ ଦିନ ସନ୍ଧ୍ୟା ସମୟରେ ଏକବାର ପାଳନ ଅବସରରେ ଶ୍ରୀ ମା କାଳୀଙ୍କର ଆବିର୍ଭାବ ନେଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ମାଙ୍କ ଆବାହନ ନେଇ ପୂଜାର୍ଚ୍ଚନା ପରେ ମା କାଳୀଙ୍କ ଆବିର୍ଭାବ ହୋଇ ଦଣ୍ଡ ଉଠିବା ପରେ 13 ଦିନ ଧରି ଏହି ଦଣ୍ଡଯାତ୍ରାକୁ ପାଳନ କରାଯାଇଥାଏ। ତେବେ ମା କାଳୀଙ୍କ ଉପାସନା ସହ ମାନସିକ ରଖିଥିବା ଉପାସୁଆମାନେ 13 ଦିନ ଧରି ଦଣ୍ଡଯାତ୍ରାରେ ଅତି ନିଷ୍ଠାର ସହ ବ୍ରତ ପାଳନ କରିଥାନ୍ତି। ଦଣ୍ଡଯାତ୍ରାର ଅନ୍ତିମ ଅର୍ଥାତ୍ ମେରୁ ଯାତ୍ରା ଦିନ ଝାମୁ ମଣ୍ଡପରେ ପାଟଭୁକ୍ତାଙ୍କୁ ଅଗ୍ନିଝାସ ଦେବା ପରେ ଏହି ବ୍ରତ ଭାଙ୍ଗିବା ସହ ଦଣ୍ଡଯାତ୍ରା ଉଦଯାପିତ ହୁଏ। 13 ଦିନ ଧରି ମହା ଆଡ଼ମ୍ବର ସହ ଦଣ୍ଡଯାତ୍ରା ପାଳନ ହେଉଥିବା ବେଳେ ମାସାନ୍ତରେ ଏହି ମେରୁଯାତ୍ରା ପାଳନ ହୋଇ ଦଣ୍ଡଯାତ୍ରାର ସମାପନ ହୋଇଥାଏ। ମେରୁ ଦିନ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀଙ୍କ ମନ୍ଦିର ପରିସରରେ 16 ଦଣ୍ଡ ପରେ ଜଳଦଣ୍ଡ, ବାଲୁକା ପୂଜା ପରେ ହଜାର ହଜାର ଦଣ୍ଡୁଆ ମାନସିକଧାରୀଙ୍କ ସହ ମେରୁ ମଣ୍ଡପକୁ ଆସିଥିଲେ ମା ଦକ୍ଷିଣକାଳୀ। ଋଷିପୁତ୍ରମାନେ 13 ଦିନ ଧରି କରିଥିବା ତପସ୍ୟାର ଫଳ ପାଇବା ପାଇଁ ମେରୁଯାତ୍ରା ଦିନ ପାଟଭୁକ୍ତାଙ୍କୁ ଅଘୋର ତପ କରିବାକୁ ପଡ଼େ। ଦୁଇଟି ବେଲକାଠରେ ନିର୍ମିତ ଖୁଣ୍ଟିରେ ଅଖ ଅରଟରେ ତଳକୁ ମୁଣ୍ଡ କରି ପାଟଭୁକ୍ତାଙ୍କୁ ଝୁଲାଯାଇଥାଏ। ବେଲ ଖୁଣ୍ଟିରେ ଝୁଲାଇ ଦିଆଯିବା ପରେ ତଳେ ଥିବା ଅଗ୍ନିକୁଣ୍ଡରେ ଝୁଣା ଦେଇ ପାଟଭୁକ୍ତାଙ୍କୁ ଅଗ୍ନିଝାସ ଦିଆଯାଇଥାଏ।
ଆମର ଏଇ ବାଲିଗୁଡ଼ା ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ଏବଂ ପ୍ରଭୁ ବିରୂପାକ୍ଷେଶ୍ୱରଙ୍କର ଏଇ ଯେଉଁ ଦଣ୍ଡଯାତ୍ରା ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ମାସେ ଧରି ସମସ୍ତ କର୍ମକର୍ତ୍ତା, ଭୋକ୍ତା ଏବଂ ଉପବାସିଆ ବା ଆମର ଯେଉଁମାନେ କି ଦର୍ଶନାଭିଳାଷୀ ଗ୍ରାମବାସୀ ବୃନ୍ଦ ସମସ୍ତେ ଏଇ ଦଣ୍ଡକୁ ପାଳି ଆସିଛନ୍ତି। ଏବଂ ଏଇ ବ୍ରତ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିବ ମାତୃହରଣ ଦୋଷରୁ ମୁକ୍ତି ପାଇବା ପାଇଁ ସମସ୍ତ ଋଷିପୁତ୍ରମାନଙ୍କୁ ନେଇ ଏଇ ଯେଉଁ ଦଣ୍ଡଯାତ୍ରାଟି କରିଥିଲେ ବା ବ୍ରତ ଉପାସନାଟା କରିଥିଲେ, ତାର ଆଜି ହେଉଛି ଉଦଯାପନ ଦିବସ।
ଆମର ଏଇଠି ଦଣ୍ଡଯାତ୍ରା ହେବାର 104 ବର୍ଷ ହୋଇଗଲାଣି। 104 ବର୍ଷ ଭିତରେ ଯିଏ ଯାହା କାମନା କରିଛି ତା କାମନା ସିଦ୍ଧି ହେଇଛି। ତେଣୁକରି 13 ଦିନ ପାଇଁ ଦଣ୍ଡଯାତ୍ରା ହୁଏ। 13 ଦିନ ପାଇଁ ଦଣ୍ଡଯାତ୍ରା ହେଲେ ସେଇ 13 ଦିନ ଆଜି ମେରୁ ଯାତ୍ରା ହେଇଛି। 13 ଦିନ ଦଣ୍ଡଯାତ୍ରା ପ୍ରଥମ ଏକବାରଠୁ ସେ ଆଜି ପର୍ଯ୍ୟନ୍ତ 13 ଦିନ ହେଲା ଦଣ୍ଡଯାତ୍ରା। ଭକ୍ତମାନେ ଇଏ ତତଲା ବାଲିରେ ଗଡ଼ି ଅଖିଆ ଉପବାସ ରହି କେବଳ ପଣା ଟିକେ ଖାଇକି ଆଜି କି 13 ଦିନ ପର୍ଯ୍ୟନ୍ତ ବ୍ରତ କରିକି ରହିଥିଲେ।
ଏପ୍ରିଲ 1 ଠାରୁ ଏକବାରଠୁ 13 ଦିନ ପର୍ଯ୍ୟନ୍ତ ଦଣ୍ଡ ପାଳନ କରୁ। ଆଉ ଆଜି ହେଉଛି ତାର ଲାଷ୍ଟ ଦିନ। ଆଉ 13 ଦିନ ଯାକ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଦଣ୍ଡ ପାଳନ କରିଥିଲୁ। ତାପରେ ଆମର ଅଷ୍ଟଶମ୍ଭୁ 13 ଶମ୍ଭୁ ମିଳନ ବି ବହୁତ ଭଲରେ ହେଇଥିଲା, ଶିବ ଶକ୍ତିଙ୍କର ମିଳନ। ଆଉ ଆଜି ଲାଷ୍ଟ ଦିନ ମେରୁ ଯାତ୍ରାରେ ମହାପ୍ରଭୁଙ୍କୁ ଏଇଟା ବିଦାୟ ଦେବାରୁ ବହୁତ ଦୁଃଖ ଲାଗୁଛି।
ତେବେ ମେରୁ ଘରେ ଝାମୁ ମଣ୍ଡପରେ ବେଲକାଠରେ ତିଆରି ମଣିଖୁଣ୍ଟିରେ ପାଟଭୁକ୍ତାଙ୍କୁ ଝୁଲାଇ ଅଗ୍ନି ଝାସ ଦେବା ପରେ ହିଁ 13 ଦିନ ଧରି ଚାଲିଥିବା ଦଣ୍ଡଯାତ୍ରାର ଏହି ବ୍ରତ ସମାପନ ହୋଇଥାଏ। ଏଥିସହ ଝାମୁ ମଣ୍ଡପରେ ମଣିଖୁଣ୍ଟିରେ ଲାଗିଥିବା ଆମ୍ବ, ଖଜୁରୀ କୋଳି ଭଳି ବନ୍ଧା ଯାଇଥିବା ବିଭିନ୍ନ ଫଳକୁ ପାଟଭୁକ୍ତା ନିଜ ହସ୍ତରେ ଶ୍ରଦ୍ଧାଳୁଙ୍କୁ ଦେଇଥାନ୍ତି। ବିଶ୍ୱାସ ରହିଛି, ଯିଏ ବି ଏହିସବୁ ଫଳକୁ ପାଇଥାନ୍ତି, ରଖିଥିବା ସମସ୍ତ ମାନସିକ ମଧ୍ୟ ନିଜର ପୂରଣ ହୋଇଥାଏ। ଏହି ମେରୁ ଯାତ୍ରା କାର୍ଯ୍ୟ ସମ୍ପନ୍ନ ପରେ ମାନସିକଧାରୀଙ୍କ 13 ଦିନର ବ୍ରତ ଭାଙ୍ଗିବା ପରେ ସେମାନେ ନିଜ ନିଜ ଘରକୁ ଫେରିଥାନ୍ତି। ଏଥିସହ ମା ମଧ୍ୟ ଗୁପ୍ତ ସହକାରେ ନିଜ ମନ୍ଦିରରେ ପ୍ରବେଶ କରିଥାନ୍ତି। ତେବେ ବାଲିଗୁଡ଼ାର ଶ୍ରୀ ମା ଦକ୍ଷିଣକାଳୀଙ୍କ ସର୍ବପୁରାତନ ଏହି ମେରୁଯାତ୍ରା ହଜାର ହଜାର ଭକ୍ତ କାମନାକାରୀଙ୍କ ମଧ୍ୟରେ ବେଶ୍ ଧୁମଧାମରେ ପାଳିତ ହୋଇଅଛି। ଏହି ମେରୁ ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରୀ ଶ୍ରୀ ମା ରୁଦ୍ରକାଳୀଙ୍କ ନାମ ଉଚ୍ଚାରଣରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଭକ୍ତିମୟ ପରିବେଶ ସାଙ୍ଗକୁ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଭାବ ବିହ୍ୱଳ ହୋଇଯାଇଥିଲେ ସମସ୍ତ ଭକ୍ତବୃନ୍ଦ। ମେରୁଯାତ୍ରାର ଝାମୁ ମଣ୍ଡପରେ ଅଗ୍ନିକୁଣ୍ଡରେ ପାଟଭୁକ୍ତାଙ୍କୁ ଅଗ୍ନି ଝାସ ପରେ ଦଣ୍ଡଯାତ୍ରା ସମାପନ ପରେ ମାଙ୍କ ନିଜ ମନ୍ଦିରକୁ ବିଜେ ନେଇ ଭାବ ବିହ୍ୱଳ ହୋଇଯାଇଥିଲେ କାମନାକାରୀ ଓ ଶ୍ରଦ୍ଧାଳୁ। ଦଣ୍ଡଯାତ୍ରା ପାଳନ ଅବସରରେ ମାଙ୍କୁ ବାହାରେ 13 ଦିନ ଧରି ପୂଜାର୍ଚ୍ଚନା କରିବାର ସୁଯୋଗ ସହ ଦର୍ଶନ ଭଳି ଦିବ୍ୟ ଅନୁଭୂତି ଓ ଭକ୍ତ ଓ ମାଙ୍କ ମଧ୍ୟରେ ମିଳନ ପାଇଁ ଅପେକ୍ଷା ପୁଣି ଥରେ ଏକ ବର୍ଷକୁ ନେଇ ବେଶ୍ ଦୁଃଖରେ ଭାଙ୍ଗି ପଡ଼ିଥିଲେ ହଜାର ହଜାର ଭକ୍ତଗଣ।
ଏପ୍ରିଲ 1ରେ ଆମର ଠାକୁରାଣୀ ମା ଦକ୍ଷିଣକାଳୀ ଉଠନ୍ତି ଆଉ ମେରୁ ଦିନ ବିଦାୟ ଆମେ ଦେଉ। ସେଇଟା ବହୁତ ଦୁଃଖ ଲାଗେ। ଆମେ ଏତେ ଦିନ ମାନେ 1 ତାରିଖରେ ଉପାସ ରହିଥାଉ। ଭକ୍ତିଆମାନେ 13 ଦିନ ଉପାସ ରୁହନ୍ତି।
ଏହି ପର୍ବ ଆମର ବହୁ ପୁରୁଣା କାଳରୁ ଚଳି ଆସିଛି। ଆମ ବାପା ମା ବି ଏହି ପର୍ବ ପାଳନ କରି ଯାଇଛନ୍ତି, ତାଙ୍କର ପଥ ଆମେ ଅନୁସରଣ କରି ଚାଲିଛୁ। ଆଉ 1ରୁ ଦଣ୍ଡ ଉଠିବା ଠାରୁ ଆମେ 13 ଦିନ ଯାଏଁ ଆମେ ପାଳିକି ରହୁ। ଆଉ ମେରୁ ଦିନ ଏହା ଶେଷ ହୁଏ, ମେରୁ ଦିନ ଶେଷ ହୁଏ। ସେଥିପାଇଁ ବହୁତ ଦୁଃଖ ବି ଲାଗେ। 13 ଦିନ କାଳ ଆମେ ସମସ୍ତେ ଭକ୍ତି ମାର୍ଗରେ ହିଁ ଚାଲିଥାଉ।
ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।